ଏବେ ପେନସନଭୋଗୀମାନଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଖୁସି ଖବର ମିଳିଛି। ପେନସନଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ଜମା କରିବାର ତାରିଖକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ପେନସନଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ପ୍ରଦାନ ତାରିଖକୁ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏନେଇ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କୋଭିଡ ମହାମାରୀ ଯୋଗୁଁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପେନସନଭୋଗୀମାନଙ୍କ ପାଇଁ ଜୀବନ ପ୍ରମାଣପତ୍ର ଜମା କରିବାର ଶେଷ ତାରିଖ ନଭେମ୍ବର 30 ଯାଏଁ ଥିଲା। ଆଉ ପେନସନ ପାଇବା ପାଇଁ ପେନସନଧାରୀଙ୍କୁ ଜୀବନ ପ୍ରମାଣପତ୍ର ଦେବା ନିହାତି ଆବଶ୍ୟକ। ତେଣୁ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି ଯେ ପେନସନଭୋଗୀମାନେ ବର୍ଦ୍ଧିତ ସମୟ ମଧ୍ୟରେ ନିଜର ବ୍ରାଞ୍ଚକୁ ଯାଇ କିମ୍ବା ଡିଜିଟାଲରେ ଅନଲାଇନ୍ ମାଧ୍ୟମରେ ଏହି ପ୍ରମାଣପତ୍ର ଜମା କରିପାରିବେ। ଏହା ସହିତ କୋଭିଡ ଗାଇଡଲାଇନ୍ ଅନୁଯାୟୀ ପେନସନ ବିତରଣ କରାଯାଉଥିବା ବ୍ୟାଙ୍କଗୁଡ଼ିକୁ ସେମାନଙ୍କ ଶାଖାରେ ଅତ୍ୟଧିକ ଭିଡ଼ ନହେବା ଏବଂ ସାମାଜିକ ଦୂରତା ପାଇଁ ପଦକ୍ଷେପଗୁଡ଼ିକ ଦୃଷ୍ଟିରେ ରଖି ଯଥେଷ୍ଟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ଆଉ ଏ ଖବର ଏବେ ପେନସନଭୋଗୀମାନଙ୍କ ପାଇଁ ନିହାତି ଆଶ୍ୱସ୍ତିକର କହିଲେ କିଛି ଭୁଲ ହେବନି। Bureau report, Odisha Bhaskar.